ଭାଇ, ଯଦି ତୁମକୁ ବ୍ଲଗ ଏବଂ ରୂପା ଭାଉଜଙ୍କ ଭିତରେ ଗୋଟେ ଜିନିଷ ଚଏସ୍ କରିବାକୁ କୁହାଯାଏ, ତୁମେ କାହାକୁ ଫାର୍ଷ୍ଟ ପ୍ରାୟୋରିଟି ଦବ? ପିଣ୍ଟୁ ଭାଇଙ୍କର ବି କିଛି ପିଲାବେଳର କଥା ଯୋଉକି କେହି ଜାଣିନଥିବା, ଆମେ ଏଇ ଭିଡିଓ ମାଧ୍ୟମରେ ଜାଣିପାରିବା। ପ୍ଲିଜ କେହି କାନ୍ଦନ୍ତୁନି। ମା ବି ସେପଟେ କାନ୍ଦିଲେ, ଭାଉଜ ଏ ସବୁ କାନ୍ଦିଲେ। ଆମେ ଗୋଟେ ଫିଷ୍ଟ କରତେ ଆସେ, ସମସ୍ତେ କାନ୍ଦୁଛନ୍ତି କଣ ପାଇଁ?
ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଯୋଉ ଗେମ୍ଟି ହବାକୁ ଯାଉଛି, ତ ସମସ୍ତଙ୍କ ପାଇଁ କିଛି ନା କିଛି ପ୍ରଶ୍ନ ରହିଛି, ଆଉ ଯୋଉଟା କି ସେ ପ୍ରଶ୍ନର ଉତ୍ତର ସେ ନିଜେ ଦେବେ। ଆଉ ଗୋଟେ କଥା ଯେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ କେହି ଯେମିତି କାହାରିକି ସାହାଯ୍ୟ କରିବେନି ଆଉ କେହି କିଛି କହିବେନି, ବଟ୍ ଯିଏ ଯାହାକୁ ପ୍ରଶ୍ନ କରାଯିବ ସେ ହିଁ ତାର ଉତ୍ତର ଦେବେ।
ନିଶ୍ଚୟ।
ଆଉ
ସତ ହିଁ କହିବେ।
ସତ ହିଁ କହିବେ, ମନର କଥା କହିବେ।
ମନର କଥା ହିଁ କହିବେ।
ନିରପେକ୍ଷ କଥା କହିବେ, କିଏ କାହାକୁ ଅନେଇବେ ବି ନାହିଁ ମୁଁ।
ନିହାତି।
ପ୍ରଶ୍ନ କଷ୍ଟକର ହେଇଥାଇପାରେ, ହୃଦୟକୁ ବାଧିପାରେ, ସେଥିପାଇଁ ହୃଦୟରେ ଟିକେ ମଲମ ଲଗେଇ ଦିଅନ୍ତୁ ଆଗତୁରା। କିନ୍ତୁ ସେଥିପାଇଁ ଆମେ ଦାୟୀ ନୁହେଁ, କିନ୍ତୁ ଯାହା ସତ ରିଅଲ କଥା କହିବେ ସମସ୍ତେ।
ନିହାତି।
ଓକେ, ଚାଲନ୍ତୁ ପ୍ରଶ୍ନ ଆରମ୍ଭ କରାଯାଉ। କାହା ପାଖରୁ ଆରମ୍ଭ କରିବା?
କାହା ପାଖରୁ ଆରମ୍ଭ କରିବା? କାହା ପାଖରୁ? ଆପଣଙ୍କ ପାଖରୁ?
ରୁନା।
ରୁନା ପାଖରୁ ଫାଷ୍ଟ।
ରୁନା ଦେଇ।
ନା, ରୁନା ନୁହେଁ।
ତମ ପାଖରୁ?
ନା।
ନାଇଁ, ସେଇଟା ସରିଗଲା।
ହଁ।
ନା, ବୋଉ ଟିକେ ଶୁଣିବା ଦରକାର କିଛି ସେ।
ଟିକେ ଫିଲିଙ୍ଗସ ଟା ଜାଣିପାରିଲେ
ହଁ, ବୋଉ ପଚାରି ପାର, କିନ୍ତୁ ବୋଉ ରହିବା ଦରକାର ତାପରେ।
ସମୟ ଯିବି।
ହଉ।
ପ୍ରଥମ କ୍ୱେଶ୍ଚନ ଆମର ରହିବ।
ନା, ଆମର ସୁନା କତୁରୁ ଆରମ୍ଭ କରିବା।
ହଁ, ଯାହା କଥା ତ ଆରମ୍ଭ ହବ ନା, ଠିକ ଅଛି।
ସୁନା ଦେଇ, ଟିକେ ସାଇଲେଣ୍ଟ ହବା ଭାଇ।
ହଁ, ସାଇଲେଣ୍ଟ।
ସାଇଲେଣ୍ଟ।
ହଁ, କୁହ।
ପ୍ରଥମ କ୍ୱେଶ୍ଚନ ରହିବ ଆମର ସୁନା ଦେଇଙ୍କୁ। ସୁନା ଦେଇ, ରେଡି ହେଇଯାଅ ଫାର୍ଷ୍ଟ କ୍ୱେଶ୍ଚନ ପାଇଁ।
କଷ୍ଟିଆ ନା।
ବହୁତ ବଢିଆ କ୍ୱେଶ୍ଚନ ତମ ପାଇଁ ଆମର ଅଛି।
Rapid round.
ଛାତି ଧକ ଧକ ହେଲାଣି ମୋର।
ଆମ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ, ଆମ ଚ୍ୟାନେଲ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ, ଆମ ଚ୍ୟାନେଲ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ରେ ତମେ ଗୋଟେ ଏମିତି ବ୍ଲଗ ଦେଖିଥିଲ ଯୋଉ ବ୍ଲଗଟା ତମର ହାର୍ଟ ଟଚିଂ ହେଇଛି, ହୃଦୟସ୍ପର୍ଶୀ ହେଇଛି, ମାନେ ସବୁଦିନ ପାଇଁ ସେ ବ୍ଲଗଟା ତମର ମନେ ହେଇକି ରହିବ।
ଯେ ବ୍ଲଗ ନ ଦେଖୁଥିବ ଦେଖିବ।
ତତେ ମାମି କାନ୍ଦିଲାଣି।
କି କାନ୍ଦିମି କାହିଁ?
ଏଟା କି କଷ୍ଟିଆ କ୍ୱେଶ୍ଚନ ତାକୁ ଦିଆହେଇଛି, ସାଧା କ୍ୱେଶ୍ଚନ।
ନା, ଯୋଉଟା ଆମର ଯୋଉ ସମସ୍ତେ ଯୋଉ ଭାଉଜ ଯୋଉ କରିଥିଲେ ନା ଥରେ ରୁନା ଭାଉଜ, ଏଇ ଯୋଉ ଏବେ ଯୋଉ କମ୍ପିଟିସନ ଟା ହେଇଥିଲା, ଭାଉଜ ଯୋଉ ପୂଜା କରିଥିଲେ ସମସ୍ତଙ୍କୁ, ବାହାରେ ଯୋଉ ଆମ ଦାଦା ମଝିଆ ବାପା ରହୁଛନ୍ତି, ସେମାନଙ୍କୁ ମିସ୍ କରିଥିଲେ, ସେଇଟା ଦେଖି ମୁଁ କାନ୍ଦି ପକେଇଥିଲି ସେ ଭିଡିଓଟା। ଆଉ ସେ ଭିଡିଓଟା ମୁଁ ଦି ତିନି ଥର ଦେଖିଛି, ମାନେ ଦେଖିଲା ମାତ୍ରେ ବି ଆଖିରୁ ଲୁହ ଗଡି ଆସେ ସେ ଭିଡିଓଟା।
ସେଇଟା ହିଁ ତମର ହୃଦୟ ସ୍ପର୍ଶୀ।
ସେଇଟା ସବୁଦିନ ପାଇଁ ମେମୋରି ହେଇକି ରହିବ।
ରହିଛି ବହୁତ, ସେଇଟା ମାନେ ଏଇ ଅଳ୍ପ ଦିନ ଭିତରେ ଏଇଟା ହିଁ।
ହେଲେ ସେଇ ବ୍ଲଗଟା ତମର ମେମୋରି ହେଇକି ରହିବ। ତ ଠିକ ଅଛି।
ସେକେଣ୍ଡ।
ଏବେ କାହାକୁ ପଚାରିବା ଭାଇ?
ଏବେ?
ହଁ।
ଶୁଣ, ମୁଁ କଟି ମୁଁ ଟୋଟାଲ କହିବି।
ଖୁଡି ପଚାର।
ଠିକ ଅଛି।
ହଁ।
ତ ବର୍ତ୍ତମାନ ଆମର କ୍ୱେଶ୍ଚନ ରହିବ ଖୁଡିଙ୍କୁ।
ଏ କହୁଛି ମୋ ବୋଉ ପଚାର।
ଖୁଡି, କ୍ୱେଶ୍ଚନ ଟା ଭଲସେ ଶୁଣୁଥିବ ହେଲା। ତୁମେ ଯେତେବେଳେ ଜଣେ ସବସ୍କ୍ରାଇବର ଭାଇ ହଉ କି ଭଉଣୀ ହଉ, ଯାହା ସହିତ ତମେ ମାର୍କେଟ ଗଲ, ତାଙ୍କ ସହିତ ତମର ଦେଖା ହୁଏ, ତମକୁ ଦେଖିଲେ ଜାଣିପାରନ୍ତି ସିଏ କି ତମେ ଖୁଡି ବୋଲି ଆମର। ସେତେ ଯେତେବେଳେ ଦେଖା ହୁଏ, ସେ ତମକୁ କଣ କୁହନ୍ତି ଆଉ ତାଙ୍କ କଥା ଶୁଣି ତମକୁ କେମିତି ଲାଗେ?
କେବେ ଗୋଟେ ଫିଲିଙ୍ଗ ସେୟାର କର, କେବେ ଗୋଟେ।
ସେଇଟାର ଫିଲିଙ୍ଗସ ଟିକେ ସେୟାର।
ଦେଖନ୍ତି ଆମକୁ, ଏଇ ଖୁଡ଼ି ଆସିଲେ କହିବେ, ଧର ପିଣ୍ଟୁ ରୂପା ଖୁସି ଏକ୍ସପ୍ରେସର ତାଙ୍କ ଖୁଡ଼ି କି ଆଜି କିଏ କହିଲେ, ସେଇଟା ଆମକୁ ଗର୍ବ ଲାଗେ, ମାନେ ଜାଣିବୁ ଇଏ ଧର।
କଣ କୁହନ୍ତି ସିଏ ତୁମକୁ?
ସିଏ କୁହନ୍ତି କଣ, ଖୁଡ଼ି ଆସିଛନ୍ତି, ଭାଉଜ କଣ କରିଛନ୍ତି କି ଭାଇ କଣ କରିଛନ୍ତି।
I ଧନ ଆସିଛି କି?
ହଉ, ସେଟା କେମିତି ଲାଗେ?
ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ।
ଖୁସିରୁ
ତାହେଲେ
ପରିବାର ଯାହା ବି ହେଲେ ସେ ଆମ ପରିବାର ଯେତେବେଳେ ପୁଅ ବୋହୂ, ସେଇଟା ସିଏ ଆଗେ ପଚାରି ଦିଅନ୍ତି, ଖୁଡ଼ି ତମ ଭାଇ ଭାଉଜ କି ତମ ପୁଅ ବୋହୂ କଣ କରୁଛନ୍ତି। ସେଇଟା ଅତି ଖୁସି ଲାଗେ, ଗର୍ବ ଲାଗେ। ପରିବାର ଭିତରେ ଯାହା ବି ହେଲେ ସେ ପୁଅ ବୋହୂ ଯେତେବେଳେ ଆମକୁ ବହୁତ ମାନେ ଖୁସି ଲାଗେ ଆଉ।
ତାହେଲେ ଆମେ ଏଇଠୁ କଣ ଜାଣିବା, ଭାଇ ଯାହା କରୁଛନ୍ତି ଠିକ କରୁଛନ୍ତି ତ?
ହଁ, ଠିକ ନ କରୁଛନ୍ତି, ଆମ ଆଶୀର୍ବାଦ ଅଛି ବୋଲି ତ ସେ ସବୁ ଠିକ କରି ଚାଲିଛି, ଚାଲିବ।
ଠିକ ଅଛି, ଯାଅ। ବହୁତ ବଢିଆ କଥାଟେ ଭାଇ ଆମର ଖୁଡି କହିଲେ। ଖୁଡିଙ୍କ ପାଇଁ ତାଳି ହେଇଯାଉ। ସୁନା ଦେଇଙ୍କ ପାଇଁ ତାଳି ମରା ହେଇନଥିଲା, ତାଳି ହେଇଯାଉ ସୁନା ଦେଇଙ୍କ ପାଇଁ।
ସିଏ ଗଲେ ତାଙ୍କର ଗୋଟେ ବସୁଛନ୍ତି ଚୁପଚାପ।
କାହାକୁ ପଚାରିବା? ରୁନା ପଚାରିବା।
ଏବେ ରୁନା ଦେଇଙ୍କୁ ପଚାରିବା।
ହୁଁ।
ମୁଣ୍ଡ ଠିକ ଠିକ।
ଏବେ ଆସିବା ଆମେ ରୁନା ଦେଇଙ୍କ ପାଖକୁ। ରୁନା ଦେଇଙ୍କୁ କ୍ୱେଶ୍ଚନ ପଚାରିବା। ରୁନା ଦେଇ, ତମ ପାଇଁ ଗୋଟେ ବଢିଆ କ୍ୱେଶ୍ଚନ ଅଛି ତମ ପାଇଁ। ରୁନା ଦେଇ, ତମର ଯେତେବେଳେ ମ୍ୟାରେଜ ହେଇଯିବ, ସେତେବେଳେ ତମେ ପରିବାରର କୋଉ ଜିନିଷଟାକୁ ଅଧିକା ମିସ୍ କରିବ?
ଜିନିଷ।
ମାନେ କଣଟା ଅଧିକା ମିସ୍ କରିବ? ପ୍ଲିଜ ପ୍ଲିଜ, ନା ନା ନା, ଏଇଟା କହିବା ପାଇଁ ପଡିବ। ରାପିଡ ଫାୟାର।
ସେଥିପାଇଁ ତ ରାପିଡ ଫାୟାର।
ଅତି ଜଲ୍ଦି କହିତେ ପଡିବ, ଶୀଘ୍ର ବି କହିତେ ପଡିବ, ଆମେ ଟାଇମ ନବାନି। ଟିକେ ଟିକେ ପ୍ଲିଜ।
କିଛି ଓଲଟା କ୍ୱେଶ୍ଚିନ୍ ନାହିଁ, ତମେ ଡାଇରେକ୍ଟ ଆନ୍ସର କୁହ।
ଡାଇରେକ୍ଟ ଆନ୍ସର ଦେଇ, ଆମେ ଆଉ କିଛି କଥା ହବାନି, କ୍ୱେଶ୍ଚନ ଆନ୍ସର। ତୁମେ ଯେତେବେଳେ ମ୍ୟାରେଜ ହେଇଯିବ, ତମର ମ୍ୟାରେଜ ପରେ ତମେ ଏଇ ପରିବାରର କୋଉ ଜିନିଷଟାକୁ ଅଧିକା ମିସ୍ କରିବ?
ଜିନିଷ କାହାକୁ?
ପରିବାର ସ୍ନେହ, ଭଲ ପାଇବା, ସେଇଟା ମୁଁ ସବୁଠୁ ବେଶୀ ମିସ୍ କରିବି। ଆଉ ସେଇଟାକୁ ମୁଁ ପାଇମି କି ନାହିଁ, ମୁଁ କୋଉଠି ମୁଁ ଜାଣିନାହିଁ, କିନ୍ତୁ
ନା ଦେଇ, କହିତେ ପଡିବ, ଦେଇ କହିତେ ପଡିବ, ଦେଇ କହିତେ ପଡିବ, ଦେଇ କହିତେ ପଡିବ ତମକୁ। ଦେଇ, କଣ ହେଲା ଦେଇ?
କାନ୍ଦୁଛନ୍ତି।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ, ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ଚାଲନ୍ତୁ, ଅବିକା ନେକ୍ସଟ ଯିବା।
ନା ନା, ପ୍ଲିଜ କେହି କାନ୍ଦନ୍ତୁନି। ମା, ଏ ମା ବି ସେପଟେ କାନ୍ଦିଲେ, ଭାଉଜ, ଏ ସବୁ କାନ୍ଦିଲେ। ଆମେ ଗୋଟେ ଫିଷ୍ଟ କରତେ ଆସେ, ସମସ୍ତେ କାନ୍ଦୁଛନ୍ତି କଣ ପାଇଁ?
କିଏ ତାର କାନ୍ଦିଲା?
କିନ୍ତୁ ସତରେ ଭାଇ, ଯେତେବେଳେ ବି ମାନେ ମନ ଭିତରେ ଆସେ କି ରୁନା ଦେଇ ବାହାଘର, ଆମକୁ ବି ନିଜକୁ ବି ଗୋଟେ କଷ୍ଟ ହୁଏ। ସେଟା ସତ କଥା ଭାଇ ଏଇଟା।
କାହିଁକିନା ଆମେ ତାଙ୍କୁ ଏତେ ସ୍ନେହ ଦଉ, ଏତେ ଭଲ ପାଇବା ଦଉ, ଯୋଉ ଲୋକ ତାକୁ ଆମେ ଯୋଉ ଲୋକକୁ ଆମେ ଏତେ ସ୍ନେହ ଦେଇଥାଉ କି ମମତା ଦେଇଥାଉ, ଆଜି ସେଇ ଲୋକ ଆମକୁ ଛାଡ଼ିକି
ସିଏ ବା ଆମ ପାଖରେ ରହିବେ। ଭିଣେଇ ଭାଇଙ୍କୁ ନେଇକି ଆମ ପାଖରେ ରଖିଦବା, ଦେଇକୁ ବି, ଦେଇ ବି ପାଖରେ ରହିଯିବେ।
ହଉ, ଚାଲ ଏବେ ନେକ୍ସଟ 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 ଚାଲ।
ହଉ ଦେଇ, ଟିକେ ଖାଲି ଜାଣିଥାନ୍ତେ, ଜାଣିବାନି? ଟିକେ ଟିକେ ଦେଇ, ଟିକେ ଦେଇ ଖାଲି କହିଦେବେ।
ରୁନାନ୍ଦୀଙ୍କ କୁଂସଲ ଆନ୍ସର ସମସ୍ତେ କାନ୍ଦିକି ଦେଇଦେଲେ, ଆଉ ତାଠାରୁ ବଡ଼ ଜିନିଷ କ'ଣ ଅଛି?
ଆକ୍ଚୁଆଲି ସେଇଟା ଗୋଟେ ଏମିତିଆ ପ୍ରଶ୍ନ ଯେ ସେ ପ୍ରଶ୍ନକୁ ଖାଲି ଗଲା ବେଳକୁ ହିଁ ଗୋଟେ ଅଲଗା ଫିଲ୍ ପଳେଇ ଯାଉଛି।
ବାହାଘର କଥା ଭାବିଲା ବେଳକୁ। ଏଇ ଗୋଟେ ଜିନିଷ ମିସ୍ କରିବ କଣ କୁହ? ସବୁ ତ ମିସ୍ କରିବ ଜାଣିଛି, ଗୋଟେ ଜିନିଷ ଆମେ ଜାଣିପାରିବା କି?
ମୋ ପରିବାରଟାକୁ ମିସ୍ କରିବି ବହୁତ।
ପରିବାରକୁ ମିସ୍ କରିବ। ଠିକ ଅଛି, ସମସ୍ତେ ଟିକେ ଇମୋସନାଲ ହବାନି। ଏବେ ଅଲଗା କ୍ୱେଶ୍ଚନ ଯିବା, ଗୋଟେ ମଜାଦାର କ୍ୱେଶ୍ଚନ ମାନେ ପଳେଇବା ଆମେ। ଭାଇ, କାହାକୁ ପଚାରିବା କ୍ୱେଶ୍ଚନ ଏବେ?
ଆଉ ଭାଇଙ୍କୁ ପଚାର।
ଭାଇଙ୍କୁ ନା ନା, ଏବେ ବାପି ଭାଇଙ୍କୁ ପଚାରିବା। ବାପି ଭାଇଙ୍କ ପାଇଁ ଗୋଟେ ବଢିଆ କ୍ୱେଶ୍ଚନ ଅଛି, ବାପି ଭାଇଙ୍କୁ ଏବେ ପଚାରିବା। ବାପି ଭାଇ, ବଢିଆ କ୍ୱେଶ୍ଚନ ଅଛି ବାପି ଭାଇଙ୍କ ପାଇଁ। ହଉ, ଯିବା ଯିବା ସମସ୍ତେ ଟିକେ।
ହଁ, ସମସ୍ତେ ଧ୍ୟାନ ଦିଅନ୍ତୁ ଇଆଡେ।
ଏବେ ବାପି ଭାଇଙ୍କ ପାଇଁ କ୍ୱେଶ୍ଚନ ଅଛି। ବାପି ଭାଇ, ପିଣ୍ଟୁ ଭାଇ, ରୂପା ଭାଉଜ, ଏଇ ଦି ଜଣଙ୍କ ଭିତରେ ବେଷ୍ଟ କିଏ?
ଆଉ କଣ ପାଇଁ ସିଏ ବେଷ୍ଟ ହେଇଥିବେ? ଏଇଟା ଠିକ।
ଦି ଜଣଙ୍କୁ କାହାକୁ ଜଣକୁ ବାଛିବି?
ଜଣକୁ ବାଛିବା ପାଇଁ ପଡିବ, ଆଉ ସେ କଣ ପାଇଁ?
କଣ ପାଇଁ?
ସେଇଟା। ନା ନା ଭାଇ, ନା ନା, ରାପିଡ ଫାୟାର ଭାଇ, ଭାବିତେ ପଡିବ। ଜଣକୁ ବାଛିତେ ପଡିବ କିନ୍ତୁ।
ଆଉ କଣ ପାଇଁ?
ଆଉ କଣ ପାଇଁ?
ଇଏ ଆଗେ ପିଣ୍ଟୁକୁ ଯଦି ବାଛିବି, ପିଣ୍ଟୁ।
ନାଇଁ, କାହା ସେ କଥା ନୁହେଁ।
କଣ କହିଲ ଭାଇ?
ହଁ, ଆଗେ ପିଣ୍ଟୁକୁ ବାଛିବି।
ହଉ।
ପ୍ରଥମେ, ଯେହେତୁ ମାନେ ତାର ଭାଇ ମାନେ ଫାଷ୍ଟ, ତାପରେ ସେକେଣ୍ଡ ହେଲା ସିଏ।
ନା ଭାଇ, ଜଣକୁ ବାଛିତେ ପଡିବ।
ମୁଁ କହୁଛି ବା, ସେକେଣ୍ଡ ହେଲା ସିଏ। ଦି ଜଣ ଭିତରୁ ଏବେ ଯାହାକୁ ଆଗେ ବାଛିଲେ ବି ଦି ଜଣଙ୍କୁ ବାଛିବି।
ନା ଭାଇ, ଜଣକୁ ବାଛିତେ ପଡିବ ଭାଇ, ରାପିଡ ଫାୟାର, ଜଣକୁ ବାଛିତେ ପଡିବ। ଟିକେ ଜଲ୍ଦି କହିଦବ, ଆମେ ଜାଣିବାକୁ ଚାହିଁବୁ।
ରୂପାକୁ।
ରୂପା ଭାଉଜଙ୍କୁ ବାଛିବେ, ଭାଇ
ପଛରେ ଆସିଲେ କହିଲେ ପୁଣି କହିଛନ୍ତି ରୂପା।
ଭାଇ କହିଥିଲେ ବାପି ଭାଇ ଦେଖିବ ମତେ ବାଛିବେ। ମୁଁ ଖାଲି ଏମିତି ପଚାରି ଦେଇଥିଲି, ଭାଇ କହିଥିଲେ ମତେ ବାଛିବେ।
ନା ନା ନା, ମୁଁ କହିନାହିଁ, ତୁ ବୁଝିଲା, ମିଛ କଥାଟା କହ କହିକି। ଆଉ କଣ ପାଇଁ ବି ପଚରା।
କଣ ପାଇଁ ଭାଇ?
ଏଇଥିପାଇଁ।
ମନ କଥା, ସେ ରିଏଲ କଥା।
କହୁଛି ବା।
କଥା ସରିଯାଇଛି ନା?
ରୂପାକୁ ଏଥିପାଇଁ ବାଛିବା କଥା ଯେ କି ସେ ଏତେ ଭଲ ପିଲା ବୋଲି ଫ୍ୟାମିଲିଟାକୁ ନେଇକି ପୁରା ଇଏ କରିକି ଚଳୁଛି।
ଏକାଠି କରିକି ରଖିଛନ୍ତି ସମସ୍ତଙ୍କୁ। ଆଉ
ସେଇଟା ତ ମେନ୍।
ଓହୋ, ତ ଏଇଠୁ ଆମେ ଆନ୍ସର ପାଇଗଲେ, ଭାଉଜଙ୍କୁ ସେ ବାଛିଲେ। ଆଉ ଭାଉଜଙ୍କୁ ବାଛିବାର କାରଣ
ତାହେଲେ ମୁଁ ଏକାଠି କରି ରଖିନି, ମୁଁ ଭାଇ ଏକାଠି କରି ରଖିନି। ହଁ?
ଭାଉଜ ମେନ୍।
ଭାଉଜ ମେନ୍। ହଁ ଭାଇ, ଏଇଟା ତ ସତ କଥା।
ହଉ।
ହଉ, ଭାଉଜଙ୍କୁ ବାଛିବାର ମେନ୍ କାରଣ ହେଇକି ଯେ ପୁରା ପରିବାରକୁ ସେ ଏକାଠି କରି
ମୁଁ ଭାଇ ଆଉ କଟକ ମୁଁ ଆଉ କଟକ ନେଇକି ଯିବିନି ଭାଇ, ଭାଉଜ ନେଇକି ଯିବି ତାଙ୍କର। ମୁଁ ଯିମି ଝାଡ଼ତେ।
ଯାହା ହଉ, ପଏଣ୍ଟ ପଏଣ୍ଟ।
ହଉ, ତାପରେ ଝଡ଼ ଦେଇ କତି ଯିବା।
ହଁ, ଏବେ
ଝଡ଼ ଦେଇ, ଝଡ଼ ଦେଇ, ହଁ।
ଝର ଦିଦି, ତମ ପାଇଁ ଏବେ କ୍ୱେଶ୍ଚେନ୍, ସେଇ ରୂପା ଭାଉଜଙ୍କ ଉପରେ କ୍ୱେଶ୍ଚେନ୍। ତମେ ରୂପା ଭାଉଜଙ୍କର ଗୋଟେ ଭଲ ଗୁଣ କୁହ ଆଉ ଗୋଟେ ଖରାପ ଗୁଣ କୁହ।
ହଁ। କହିଦେବି ବାଉଣ୍ଡ।
କହିଦେ ବାଉଣ୍ଡ, ଆଉ ଟିକେ ଜଲ୍ଦି କହିଦେ ପଡିବ।
ଯାହା ବି ହେଲେ ଏତେ ସମୟ ହେଲେ ଆଉ ହବନି।
ରାପିଡ ଫାୟାର।
ଭଲ ଗୁଣ, ଆମେ ଆଇନେ ସେ ବହୁତ ଖୁସି ହୁଏ ଆଉ ହଉଛି ନିଜର ଭାବେ। ଆଉ ଖରାପ ଗୁଣ ହେଲା ସେ ଜମା ଛାଡେନି, ଯୋଉଠୁ ଆମକୁ ଗାଳି ଶୁଣିବାକୁ ପଡେ।
କଣ କହିଲେ ଶୁଣି ପାରିଲି? ଠିକ ଅଛି।
ହଁ, ଠିକ।
କହିଲେ ଭଲ ଗୁଣ ହେଲେ ଆଉ ଥରେ, ଆଉ ଥରେ, ଆଉ ଥରେ।
ନା, ଭଲ ଗୁଣ ହେଲା ଆସିବା ପାଇଁ ଭାରି ବାଧ୍ୟ କରିବ, ଆସିନେ ବହୁତ ଖୁସି ବି ହବ। ଆଉ ଯିବା କଥା କହିନେ ଛାଡିବନି। ଏ ସକାଳେ ଯିବା କଥା ଏଇ 4ଟା ବାଜିଲାଣି ଗଲେ ସେଠି ଗାଳି ଖାଇବୁ। ଆଉ ଏଇଟା ହେଲା ଖରାପ ଗୁଣ ଆଉ।
କ୍ରିଟିକାଲ ଉତ୍ତର ଦେଇଛି। ଆଁ? ଏ ହେଭି।
ଏବେ କାହାକୁ ପଚାରିବା ଭାଇ?
ମାମୁନି।
ଯାଇଛି ମାମୁନି, ମାମୁନି ଆଇଲା ପାଖକୁ।
ନୂଆ ମାଙ୍କ ପାଇଁ ବି କ୍ୱେଶ୍ଚନ ଅଛି।
ବୋଉ, ବୋଉ, ବୋଉକୁ ପଚରା, ବୋଉ।
ବୋଉଙ୍କୁ ପଚାରିବା।
ହଁ, ବୋଉ।
ଠିକ ଅଛି।
ମତେ ଏମିତି କଥା ପଚାରିବି।
ବୋଉ ତ ଚାରିଟା ଛୁଆ ଭିତରୁ କାହାକୁ ବେଶୀ ଭଲ
ନା ନା, ଏବେ ଆମେ ମାଙ୍କୁ କ୍ୱେଶ୍ଚନ ପଚାରିବା। ମାଙ୍କ ପାଇଁ କ୍ୱେଶ୍ଚନ ହେଇକି
ସମସ୍ତେ ଟିକେ ସମସ୍ତେ ଟିକେ ଇଆଡେ ଧ୍ୟାନ ଦିଅ।
ନା, ରୂପା ଆସନ୍ତୁ।
ମୁଁ ଘାଣ୍ଟିଲି ବା, ଘାଣ୍ଟିଲି, ଘାଣ୍ଟିଲି।
ସେଇ ଭିତରେ ଆମ ତରକାରୀ ତିଆରି ଚାଲିଛି।
ଲିଭି ଯାଉ, ଲିଭି ଯାଉ।
ହଁ, ଲିଭି ଯାଉ।
ହୁଁ।
ହେଇଗଲା।
ସେ ଆଉ ଥରେ ଗରମ କରିଦେଇ ତାପରେ ବସିବା। ହୁଁ ହଁ।
ବୋଉ, ପିଣ୍ଟୁ ଭାଇ ତୁମକୁ ମ୍ୟାରେଜ ପୂର୍ବରୁ ବହୁତ ଭଲ ପାଉଥିଲେ। ପିଣ୍ଟୁ ଭାଇ ତୁମକୁ ମ୍ୟାରେଜ ପୂର୍ବରୁ ବହୁତ ଭଲ ପାଉଥିଲେ। ଆଉ ଯେତିକି ଭଲ ପାଉଥିଲେ ମ୍ୟାରେଜ ପରେ ଏବେ ସେତିକି ଭଲ ପାଇବା ଅଛି ନା ତା ଅପେକ୍ଷା କମି ଯାଇଛି ଭାଉଜ ଆସିବା ପରେ?
ବେଶୀ ବଢି ଯାଇଛି, କମି ନାହିଁ।
ବେଶୀ ବଢି ଯାଇଛି। କଣ ପାଇଁ?
ଶାଢୀ ଆଣିଛି, ତାର ଶାଢୀ ଆଣିଛି।
ନା ନା ନା, ମା କହିବେ, ମା କହିବେ।
ଦି ଜଣ ଭଲ ପାଇଲେଣି ଆଉ ବେଶୀ ବଢି ଯାଇଛି ନା ଆଉ।
ବେଶୀ ବଢି ଯାଇଛି।
ଦି ଜଣଙ୍କର ଭଲ ପାଇବାଟା ମତେ ମିଳିଲା, ତାର ଏକାଠିଆ ଭଲ ପାଇବା ମିଳୁଥିଲା, ଏବେ ଦି ଜଣଙ୍କର
ତିନି ଜଣ ଲୋ, ତିନି ଜଣ ହେଇଯାଇଛନ୍ତି।
ତାପରେ
ଖୁସି ଭାବି।
ସମସ୍ତେ ମିଶେଇ ଦେ। ଭାଇ କାନ୍ଦିଲେ।
କଣ ହେଲା ମା?
ନା ଥାଉ, ତାକୁ ଆଉ
ଥାଉ, ଛାଡ଼ି ଦିଅ, ଛାଡ଼ି ଦିଅ, ଷ୍ଟପ୍। ନେକ୍ସଟ କ୍ୱେଶ୍ଚନ ଯିବା।
ଇମୋସନ କୁ ପଳେଇଲା।
ନେକ୍ସଟ କ୍ୱେଶ୍ଚନ କୁ ଯିବା।
ହଉ, ସମସ୍ତେ ଟିକେ ଇମୋସନ କୁ ପଳେଇଲେଣି। ଭାଇ, ଏବେ ନେକ୍ସଟ କାହାକୁ ପଚାରିବା? ତମେ କାହାକୁ ଚାହୁଁଛ?
ନା ନା।
ଭାଇଙ୍କ ପାଇଁ ବି କ୍ୱେଶ୍ଚନ ଅଛି।
ଅଛି, ଅଛି, ଅଛି।
ମୋର ଲାଷ୍ଟ ପଚାରିବ।
ଭାଇଙ୍କ ପାଇଁ ମୁଁ ପୁରା କ୍ରିଟିକାଲ ରେଡି କରିକି ରଖିଛି କ୍ୱେଶ୍ଚନ।
ନା ନା, ମତେ
ଡଲିକି ତାପରେ ମାମୁନି।
ନୂଆ ପଚାରିଯିବ, ନୂଆ ପଚାରିଯିବ। ଦେଇକି ଆଗେ ପଚାରିବ। ହଁ, ଦେଇ ଦେଇ ଦେଇ।
ଦେଇ।
ହଁ, ଦେଇ ପରେ।
ଡଲଦେଇଙ୍କୁ ବର୍ତ୍ତମାନ ଆମର କ୍ୱେଶ୍ଚନ ଯିବ।
ହୁଁ। ସାର୍ ପଢୁଛନ୍ତି ପ୍ରଶ୍ନ।
ଦେଇ, ତମ ପ୍ରତି କ୍ୱେଶ୍ଚନ ଅଛି କି ତୁମ ଝିଅ ବେଳେ ତୁମେ ମାନେ ତୁମେ ଯେତେବେଳେ ମ୍ୟାରେଜ ପୂର୍ବରୁ ତମ ଜୀବନରେ ଗୋଟେ ଏମିତି ତମ ପରିବାରରେ ଦୁଃଖ ଘଟଣା ଘଟିଛି, ସେ କଥା କୁହ ଯେ ଯୋଉଟା କି ତମେ ଜୀବନରେ କେବେ ଭୁଲି ପାରିବନି। ତୁମ ଝିଅ ବେଳେ ଗୋଟେ ଏମିତି ଦୁଃଖ କଥା କୁହ ଯାହାକି ତମେ କେବେ ଭୁଲି ପାରିବନି।
ଭାଇ ତ ତତେ ଚୁଟି ଟାଣି ମାରୁଥିଲା। ଏଇ ଯୋଉ ଅଧିକା ଚିନି ପକେଇ ତୁ ଖାଉ, ସିଏ କମ ଖାଏ। ଯନ୍ତ୍ରଣା।
ଦେଇ ଦେଇ ଇମୋସନାଲ ଆଡି।
ନା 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 ନା, ମୁଁ କହିବିନି।
ଦେଇ ଦେଇ।
ପଛରେ କହିବି, ପଛରେ।
ନା ନା।
ନା ଦେଇ, ନା ଦେଇ, ନା ଦେଇ, ଆମେ ଜାଣିବା ପାଇଁ ଚାହିଁବୁ।
କହିବାକୁ ପଡିବ।
ଆମେ ଜାଣିବା ପାଇଁ ଚାହିଁବୁ।
ରହୁଛି।
ପ୍ଲିଜ।
କହିବାକୁ ପଡିବ।
ସମସ୍ତେ କହୁଛନ୍ତି ତ ତୁମେ ବି
ଝିଅ ଜୀବନର ସବୁଠୁ ବଡ ଦୁଃଖ ହେଲା ବାପା ମାଙ୍କୁ ଛାଡିକି ଶ୍ୱଶୁର ଘରକୁ।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ସିଏ ବି ଗୋଟେ ମାନେ ଇଏ କଥାଟା କହିଲେ। ମୋ ଭାଇ, ମୋର ଏଇ କ୍ୱେଶ୍ଚନ ପଚାରିବାଟା ମୋର ଭୁଲ ହଉଛି କି ସମସ୍ତେ କାନ୍ଦୁଛନ୍ତି, ମତେ ଭଲ ଲାଗୁନି ଭାଇ।
କ୍ୱେଶ୍ଚନ ଗୁଡା ବି ସେମିତି।
ଏ ସମସ୍ତେ କାନ୍ଦ।
ଯା ଯା ଯା।
ମାମୁନି, ମାମୁନି।
ହଁ, ସମସ୍ତଙ୍କ ପାଇଁ କ୍ୱେଶ୍ଚନ ଅଛି।
ମାମୁନି, ମାମୁନି।
ଡଲି ଦେଇ ଗୋଟେ ଏମିତି ଆନ୍ସର ଦେଲେ କି ଯେ ଆନ୍ସର ଆମେ କିଛି ପ୍ରତି ଉତ୍ତର ଦେଇପାରିବାନି, କିଛି କହିପାରିବାନି।
ନା, ସେଇଟା ତ ଠିକ। ମୋର କହିବା କଥା
ନାଇଁ, ତମ କୋଶ୍ଚିନ୍ ହିସାବରେ ଆନ୍ସର କୋଉଟା ଦେଲା?
ନା।
ସେଟା ଝିଅ ବେଳର କଥା କହି।
ଏଟା ସମସ୍ତଙ୍କର।
କିନ୍ତୁ ଝିଅ ବେଳରେ ଘଟିଥିବା ଏମିତି ଗୋଟେ ଘଟଣା ଯୋଉଟା କି ମୁଁ କେବେ ଭୁଲି ପାରିବିନି।
ଭୁଲି ପାରିବନି।
ମାନେ ଦୁଃଖ ଘଟଣା ବି ହଉ। ଯେ ଏଇ ଦୁଃଖଟା
ପିଣ୍ଟୁ ଭାଇ ତମକୁ ମାରିଥିବେ କି ଇଏ କରିଥିବେ, ସେମିତି କିଛି?
ନା ନା, ସେଇଟା ମାନେ ଦୁଃଖ ସମୟ ହଉ।
ବଡ ଭଉଣୀ ଉପରେ ହାତ ଉଠଉନଥିଲେ ଭାଇ?
ଇଏ ତ ମତେ ଏପର୍ଯ୍ୟନ୍ତ ଯେତିକି ମାରୁଛି ଆଉ କେହି ମାରୁଥିବେ? କେହି ମାରୁନାହାନ୍ତି।
ଏଇ କ୍ୱେଶ୍ଚନ ଟା ଗୋଟେ ଭଲସେ ବୁଝିବାକୁ ଚେଷ୍ଟା କର। ତୁମ ଝିଅ ବେଳର ଗୋଟେ ଏମିତି ଦୁଃଖ ସମୟର କଥା କୁହ ଯାହାକି ତୁମେ କେବେ ଭୁଲି ପାରିବନି। ଦେଇ।
ତା ଝିଅ ଆଇଲା ପରେ ସେ ସବୁ ଭୁଲି ଯାଇଛି।
ଝିଅ ବେଳରେ ଗୋଟେ ଦୁଃଖ ଥିଲା, ଇଏ ଯେତେବେଳେ ଛୋଟ ହେଇଥିଲା ପୋଖରୀରେ ପଡିଯାଇଥିଲା।
ଭାଇ, କେମିତି କଣ, ମାନେ କଣ ହେଇଥିଲା ସେଟା?
ଆମେ ସବୁ ଥିଲୁ, ସେ ଖେଳୁଥିଲା, ଖେଳୁ ଖେଳୁ ପୋଖରୀ ଆଡକୁ ଚାଲି ଯାଇଥିଲା, ସେ ସାମ୍ନା ପୋଖରୀରେ ପଡିଯାଇଥିଲା।
ମାନେ କଣ ବଦମାସି ହଉଥିଲା ନା କଣ?
ବୋଉକୁ ପଚାରିଲେ ବୋଉ କହିପାରିବେ ବେଶୀ, ମୋର ବେଶୀ ମନେ ନାହିଁ।
ନହେଲେ ତିନିଟା ଝିଅ ଥାନ୍ତେ ଏବେ। ମୋ ବୋଉର ନହେଲେ ଏବେ ତିନିଟା ଝିଅ ହିଁ ଥାନ୍ତେ।
ବଲ୍ ପକେଇକି ସେ ବଲ୍ କୁ ଆଣିବାକୁ ଯାଇକି
ସେ ଖେଳୁଥିଲା, ମାନେ ଖେଳଣା ଚାଲିଗଲା ବୋଲି ସେ ମାନେ ଯାଉ ଯାଉ ଆଣିବ ବୋଲି ଚାଲି ଯାଇଛି।
ଫୁଟବଲ ଟା ନା ସେ ବଲ୍ ଟାକୁ ଆଣିବାକୁ ଯାଇ ପଡିଯାଇଥିଲା।
ତୁ ମୋ ପରେ ଜନ୍ମ ହେଲା, ମୋ ଆଗରୁ।
ହଁ, ଏଇଟା
ବଞ୍ଚିବାର ବି ନଥିଲା।
ବହୁତ ସମୟ ପଡିଯାଇଥିଲା।
ପଚାରୁନୁ।
ଆଉ ଗୋଟେ କଥା, ପୁରା ଗଢିଆରେ ଭାସିଛି, ପୁରା ପାଣି ପିଇ ହେଇକି ପୁରା ଭାସିଛି। ଡାକ୍ତର ଏଠି ବି ମନା କଲେ, ଏଇ ଯୋଉ ପବନ ଖାଇକି ହାୱାର ତା ସେନ୍ସ ଫେରିଲା। ଭଦ୍ରକ ଦେଇ ଟୁ ହ୍ୱିଲର ଯୋଉ ନେଇଗଲେ, ସେ ହାୱାଟା ପଶିକି ସେନ୍ସ ଫେରିଲା।
ସେଇଟା ଗୋଟେ ହେଇଥିଲା। ଆଉ ତାପରେ ଆମେ ସବୁ ଆଉ ଦିନେ ଥିଲୁ, ସିଏ ବାହାରେ ତାକୁ ଶୁଆ ହେଇଥିଲା। ସେ ସାପ ଯୋଉ ନାଗ ସାପ କି କଣ ଆମେ ଜାଣିନୁ।
ଚନ୍ଦନ ମନ୍ଦନ ଗୁଡା।
ସେ ପୁରା ଆସିକି ମାନେ ତା ପେଟ ଯୋଉ ପିଠି ଯୋଉ ଛାତି ଉପରେ ବସିକି ପୁରା ଏମିତି ଫେଣା ଟେକି ବସିଛନ୍ତି, ତାକୁ କିଛି କରୁନାହାନ୍ତି, କିଛି କରୁନାହାନ୍ତି। ସେ ଶୋଇଛି, ତା ଉପରେ ଏମିତି ବସିଛନ୍ତି ପୁରା। ସମସ୍ତେ ଦେଖୁଛନ୍ତି, ସମସ୍ତେ କରୁଛନ୍ତି, ସେ କୁଆଡ଼େ ଯାଉନାହାନ୍ତି, କିଛି କରୁନାହାନ୍ତି। ତାପରେ ସାଇଡ୍ ହେଇଗଲେ, ସେ ଆପେ ଆପେ ଓହ୍ଲେଇକି ଯାଇକି ସେ ଲିମ୍ବ ଗଛ ପାଖରେ ରହିଲେ।
ଚଗୁଲୁ ଏଇ ଯୋଉ ଜାହାଜି ମଞ୍ଜି ଛଡେଇ ଦେଇକି ତାକୁ ଖୋଇ ଦେଇଛନ୍ତି।
ଭାରି ଇଏ ଥିଲେ, ଦୁଷ୍ଟ ଥିଲେ ଭାଇ।
ମୋ ତିନିଟା କନ୍ତର ଘାଟି ମୁଁ ପାର ହେଇଛି ବୋଧେ।
ପୁରା ତ ବାନ୍ତି ଝାଡା, ପୁରା ସେନ୍ସ ପଳେଇଲା, ମେଡିକାଲ ନେଇ ପଳେଇଲା।
ଆଣିକି ମଝିରେ ମଝିରେ ସାଉଣ୍ଡ ଦଉଛ, ଚୁପ୍।
ସୁନା ଚଗୁଲା ମିଠେଇ ବୋଲି ଭାବି କହିଛି। ସିଏ ବି ଯେତେବେଳେ ଜାଣିଥିବେନି ନା।
ହଉ।
କି ମଞ୍ଜି ଏଇଟା?
ତ ତାପରେ ଆମେ ନେକ୍ସଟ
ତାହେଲେ ୟା ଭିତରେ କୋଉଟା ତାହେଲେ ସବୁଠୁ ମାନେ
ସବୁଠୁ ଅଧିକା ଦୁଃଖ କୋଉଟା ହେଲା ତାହେଲେ?
ଅଧିକା ଦୁଃଖ ନା, ଛୋଟ ହେଇଥିଲା ଗୋଟିଏ ଭାଇ ତ ଘରର ମାନେ ଯୋଉ କହିବାକୁ ଗଲେ ଅଲି ଅଳି ଯୋଉ ଆମେ ତ ଝିଅ ବଡ ଥିଲୁ, ପୁଅଟା ହେଲା ମାନେ ଘରେ ଗୋଟେ ସମସ୍ତେ ଖୁସି ହେଇଯାନ୍ତି ନା ଅଧିକା ଟିକେ।
ପାଣିର। ନିହାତି ନିହାତି। ତାହେଲେ ଏଇ କ୍ୱେଶ୍ଚନ ମାଧ୍ୟମରେ ବି ସାଙ୍ଗମାନେ, ଆପଣମାନେ ବି କିଛି ଘରର କଥା ଜାଣିବାକୁ ପାଉଥିବେ, ପିଣ୍ଟୁ ଭାଇଙ୍କର ବି କିଛି ପିଲାବେଳର କଥା ଯୋଉଟା କି କେହି ଜାଣିନଥିବେ, ଆମେ ଏଇ ଭିଡିଓ ମାଧ୍ୟମରେ ଜାଣିପାରିବା ନାଇଁ? ତ ଏବେ କାହାକୁ ଯିବା ଭାଇ କ୍ୱେଶ୍ଚନ ପଚାରିବା?
ମୋ ପୁରା ମାମୁନି।
ମାମୁନି, ମାମୁନି।
ଏବେ ମାମୁନି।
ଇଏ ସବୁ ମାମୁନି, କଣ ମୁଁ କହିମି?
ଯୋଉ ଟାୟାର ଧରିକି ଯୋଉ ହଗେ ଯୋଉ ପିଲାବେଳେ, ସେଇଟା ପଚାର।
ହଁ, ଇଏ ଟାୟାର ଧରିକି ହଗୁ ତ ଶୋଇ ପଡିଥିବ। ମତେ କହୁଛି, ମୁଁ କୋଉଠି ହଉଥିଲି।
ହଉ, ଏବେ ମାମୁନି ପାଇଁ ସବୁଠୁ ଗୋଟେ ବଢିଆ କ୍ୱେଶ୍ଚନ ଅଛି ପିଣ୍ଟୁ ଭାଇଙ୍କ ଉପରେ କ୍ୱେଶ୍ଚନ। ପିଣ୍ଟୁ ଭାଇଙ୍କର ସବୁଠୁ ଗୋଟେ ଭଲ ଗୁଣ କୁହ ଆଉ ସବୁଠୁ ଗୋଟେ ଖରାପ ଗୁଣ କୁହ।
ସେଇଟା କିଏ ଜାଣେ?
ଓହୋ, ସେଇଟା ଯୋଉ ଝଡ ଦେଇ ପଚରା ହେଇଥିଲା ରୂପା ଉପରେ, ଏଇଟା ମୋ ପାଇଁ ଓଲଟି ହେଲା।
ଭାଇ କହ, ତୋର ଭଲ ଗୁଣ କହ, ମୁଁ ତୋତେ କହିଦେମି, ତୋ ଖରାପ ଗୁଣ କହ, ମୁଁ କହିଦେମି।
ସେଟା ତୁ କହିବୁ ନା?
ମୁଁ କହିବି ନା।
କୁହ।
ଭାବି କହିବୁ ଲୋ, ଏମିତିଆ ଏମିତିଆ କହିବୁନି।
ଭଲ ଗୁଣ ବାହାରିଥିଲେ ପାଇବୁ ନା।
ଭାଇ, ଟିକେ ଜଲ୍ଦି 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 ଜଲ୍ଦି। ଏ ଖେଳର ନିୟମ ହଉଛି ଜଲ୍ଦି answer ଦବାର।
ଜୋର ଜୋର ଫଟାଫଟ, ହଁ।
ହଁ।
ଆଉ ଟିକେ ସାଉଣ୍ଡ ରେ।
ସାଉଣ୍ଡ ଟିକେ ଜଲ୍ଦି।
କହୁ କହୁ ସାଙ୍ଗେ ସାଙ୍ଗେ ତମ ଆନ୍ସର ଆସିବା ଦରକାର।
ଖରାପ ଗୁଣ ହଉଛି ଜଲ୍ଦି ରାଗିଯିବ, ଭଲ ଗୁଣ ହଉଛି ଜଲ୍ଦି ଶାନ୍ତ ହେଇଯିବ। ଆଉ ରାଗିଲା ପରେ ସେ କାହା ମୁହଁ କହୁନି, ଚାପରତା କହିଦବ। ତାପରେ ତାର ମନେ ବି ଥିବନି ସେ କେତେବେଳେ ଆସି କଥା କହିଥିବ କି କଣ କରିଥିବ, ଲାଗିଥିବ।
କିନ୍ତୁ ସେ ରାଗଟା କିଛି ସମୟ ପାଇଁ ଥିବ।
କିଛି ସମୟ ପାଇଁ କି ସମୟ ବି ନୁହଁ, ସେକେଣ୍ଡ ସେକେଣ୍ଡ।
ରାଗି ମାନେ କହିଦେମି ମାନେ ସେ କେବେ ସେଟା ଯଦି ବ୍ଲଗରେ କେବେ ବି କିଏ ଶୁଣିବ କି ଏଭଳିଆ ହଉଛି ନାଇଁ, ମାନେ ଗୋଟେ କୁହନ୍ତି ନା କ୍ୟାମେରା ବାହାରେ ଗୋଟେ ରୂପ, ଏମିତିକା ରୂପ ଗୋଟେ ଅଛି ନା।
ରାଗିବନି, ଶାନ୍ତ ହେଲା ମାନେ ଯେତିକି ରାଗ ସେତିକି ଶାନ୍ତ।
ହଉ, ଯାହା ହଉ, ସିଏ ବି ବଢିଆ ଆନ୍ସର ଦେଇଛନ୍ତି ଗୋଟେ। ପିଣ୍ଟୁ ଭାଇଙ୍କ କଥା ବି ଆମେ ଆଉ ଗୋଟେ ଜାଣିବା ପାଇଁ ଚାହିଁ ପାରିଲୁ, ଜାଣିପାରିଲୁ। ତ ଏବେ କାହାକୁ ଯିବା ଭାଇ କ୍ୱେଶ୍ଚନ?
ନୂଆ ମା।
ନୂଆ ମା ଅଛନ୍ତି। ନୂଆ ମାଙ୍କ ପାଇଁ କ୍ୱେଶ୍ଚନ ଅଛି ଗୋଟେ ବଢିଆ କ୍ୱେଶ୍ଚନ।
ମାନେ ମୁଁ ପଡି ଯାଇଥିଲି।
ନୂଆ ମାଙ୍କ ପାଇଁ କ୍ୱେଶ୍ଚନ ଅଛି, ଆମ ପରିବାରର, ଆମର ଏଇ ଯୋଉ ପରିବାର ଅଛି, ପରିବାରର ସବୁଠୁ କୋଉ ଜିନିଷଟା ତମକୁ ଅଧିକ ଭଲ ଲାଗେ?
ସମସ୍ତଙ୍କ ସ୍ନେହ, ମମତା, ଭଲ ପାଇବା ସମସ୍ତଙ୍କ ଉପରେ ଭଲ ଲାଗେ।
ଭଲ ଲାଗେ।
ଯାହା ହଉ, ନୂଆ ମା ବି ବହୁତ ସର୍ଟରେ ଆନ୍ସର ଦେଇଦେଲେ। ରାପିଡ ଫାୟାର ସିଏ ହିଁ ସିଏ ହିଁ ବଢିଆ ଖେଳିଲେ।
ସିଏ ହିଁ ଖେଳିଛନ୍ତି, ହଁ।
ଭାଇ, ଏବେ କାହାକୁ ଯିବା? ଏବେ କାହାକୁ ଯିବା?
ଏବେ ଅରୁଣ, ଅରୁଣ।
ହଁ, ଅରୁଣ ଭାଇ।
କ୍ରିଟିକାଲ ନାହିଁ।
ଅରୁଣ ଭାଇଙ୍କ ପାଇଁ ଏମିତି ଗୋଟେ କ୍ୱେଶ୍ଚନ ଅଛି କି, ଅରୁଣ ଭାଇଙ୍କ ପାଇଁ ଗୋଟେ ଏମିତି କ୍ୱେଶ୍ଚନ ଅଛି କି ସେ ମୋବାଇଲଟା ଟିକେ ମୋବାଇଲରୁ ଦୂରେଇକି ବର୍ତ୍ତମାନ ରହିବେ, ତାଙ୍କୁ କ୍ୱେଶ୍ଚନ ପଚରାଯିବ।
ଫୋନଟା ଦେଇଦିଅ।
ଫୋନ ଭାଇ ଟୋଟାଲି ଖୋଲିବନି।
ତମ ଫୋନଟା ଦେଇଦିଅ ଜଣେ। ଏଇ
ଫୋନ ଖୋଲିବନି, ଫୋନ ଦେଇଦିଅ ନା।
ବାସ୍।
ହଉ।
ଫୋନଟା ଆମେ ନେଇ ଆସିଲୁ।
ଅରୁଣ ଭାଇଙ୍କ ପାଇଁ ଗୋଟେ ବଢିଆ କ୍ୱେଶ୍ଚନ ଅଛି।
ସମସ୍ତେ ନିଜ ନିଜର ସଠିକ ଉତ୍ତର ଦେଇଛନ୍ତି, ଅରୁଣ ଦେଇପାରିବେନି ସେଟା ଡାଉଟ।
ଆଜ୍ଞା।
ୱାଲପେପର କଣ ଅଛି?
ନା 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 ନା, ବର୍ତ୍ତମାନ ଆମର ଅରୁଣ ଭାଇଙ୍କ ପାଇଁ କ୍ୱେଶ୍ଚନ ଅଛି କି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ରେ ବର୍ତ୍ତମାନ କେତେ ସବସ୍କ୍ରାଇବର ଅଛନ୍ତି? ଏଇଟା କୁହ, ଏଇଟା କୁହ ଭାଇ।
1.8 ମିଲିୟନ।
ଭାଇ?
1.8 ମିଲିୟନ।
1.8
85 ନା?
8 9।
ସେଟା ଖୁଚୁରାଟା ଧରାଯାଏନି।
8 9 ମିଲିୟନ।
85 ନା କଣ? ଖୁଚୁରାଟା ଧରାଯାଏନି।
8 9 ମିଲିୟନ।
9 ତାହେଲେ କାଲି ରାତିରେ ହେଇଯାଇଛି।
8 9 ମିଲିୟନ।
9 ତାହେଲେ କାଲି ହେଇଯାଇଛି ରାତିରେ। ଧରାଯାଏନି ଭାଇ।
ସିଓର?
9 ହେଇଯିବ।
ନା, 1.8।
8 9 ଥିଲା, ମୁଁ ଦେଖିଥିଲି।
ଖୁଚୁରା ଧରାଯାଏନି।
କେହି ତ ଜାଣିନାହାନ୍ତି, ସବୁ
ମୁଁ ନିଜେ ବି ଜାଣିନି।
ବାବା ଦିଅ।
1.9K।
9K।
2 million ହବାକୁ ଆଉ 100K ବାକି ଅଛି।
Celebration ହବ ତାହେଲେ।
ମୁଁ ବି ଜାଣିନଥିଲି।
କାଲି ରାତିରେ ହେଇଛି।
ହଁ।
ଆଉ ମୁଁ କାଲି ରାତିରେ ଦେଖିଥିଲି, ଏଇଠି ଥିଲା, ଏଇନା ନେଇକି
ଏଇଠି ଥିଲା, 8.9 ଥିଲା, ପୁରା 9 ହେଇଗଲା, ମାନେ 19 ଲକ୍ଷ।
ନେଇକି ଯାଇଛୁ, ଖାଲି ଏଠିକି ଯା ସେଠିକି ଯା, ଆଉ ସେ ଆଉ ଦେଖିନାହାନ୍ତି ଆଉ।
19 ଲକ୍ଷ ସବସ୍କ୍ରାଇବର ବର୍ତ୍ତମାନ କମ୍ପ୍ଲିଟ ହେଇସାରିଛନ୍ତି।
ତାହେଲେ ଅରୁଣ କହିପାରିଲେନି ସଠିକ ଉତ୍ତର।
ଠିକ କହିଛି ମୁଁ।
ହଉ, ନେକ୍ସଟ।
ଭାଉଜ।
ଭାଉଜଙ୍କ ପାଇଁ ବି ଅଛି।
ଭାଇ ଅଛନ୍ତି ବା, ଭାଇ।
ଭାଇଙ୍କ ପାଇଁ ବି ଅଛି, ଭାଉଜଙ୍କ ପାଇଁ ବି ଅଛି, ତାଙ୍କ ଦୁଇ ଜଣଙ୍କ ପାଇଁ ସବୁ।
ମାଉନ ପାଇଁ ତିଆରି ହେଇନି ବୋଧେ।
ତିଆରି ହେଇନି, ଛୋଟ ଛୁଆଟା ନା।
ଓ ଆଇମା, ଆଇମା।
ହଁ, ଆଇମା ଆଇମା ପଚାରିବ, ଆଇମା ପଚାରିବ।
ଆଇମାଙ୍କ ପାଇଁ ବି ଅଛି।
ଆଇମା ଶାଳୀ ରହିଲେଣି।
ଆଇମା ପଚାରିବ।
ଏବେ ଆମେ ଆଇମାଙ୍କ ପାଖକୁ ଯିବା। ଆଇମାଙ୍କ ପାଇଁ ବି ଗୋଟେ ବଢିଆ କ୍ୱେଶ୍ଚନ ଅଛି। ଧନ, ଟିକେ ସାଉଣ୍ଡ କମେଇବେ।
ଧନ।
ଧନ ଯଦି ସାଉଣ୍ଡ କମେଇ ବସିବ, ତା ପାଇଁ ବି ପ୍ରଶ୍ନ ଅଛି, ଧନ ପାଇଁ ବି ଅଛି।
ବଢିଆ କ୍ୱେଶ୍ଚନ ଅଛି।
ସେ କିନ୍ତୁ ଚୁପ୍ ହେଇକି ବସିବା ଦରକାର।
ଏପଟେ ପଳେଇଆ।
ଆଇମାଙ୍କ ପାଇଁ ଗୋଟେ ବଢିଆ କ୍ୱେଶ୍ଚନ ଅଛି। ଆଇମା, ତୁମ ରାଣୀ ମାନେ ଆମ ରୂପା ଭାଉଜ, ତୁମ ରାଣୀଙ୍କର ଏମିତି କଣ ଗୋଟେ ଝିଅ ବେଳେ ଖରାପ ଗୁଣ ଥିଲା ଯୋଉଟା କି ବାହାଘର ପରେ ବଦଳି ଯାଇଛି? ଆଜ୍ଞା, ଜିଦ୍।
ଆଇ କିନ୍ତୁ ସବୁଠୁ ବଢିଆ ରାପିଡ ଫାୟାର।
ସିଏ ବହୁତ ଜଲ୍ଦି ଆନ୍ସର ଦେଲେ। ସିଏ ମାନେ ଛୋଟବେଳେ ଜିଦ୍ଦି ବହୁତ କରୁଥିଲେ। ବେଶୀ ଜିଦ୍ କଣ ଥିଲା?
ସବୁ ତାର, ଖାଇବାର, ପିନ୍ଧିବାର, ସବୁ ତାର।
ଜିଦ୍ଦି।
ଜିଦ୍ଦି ଜିଦ୍ଦି କର ଜିଦ୍ଦି।
ଆଇମା, ଏବେ ଅଛି, କିନ୍ତୁ ସେଇଭଳିଆ ନାତୁଣୀ ଜୁଇଁ ଗୋଟେ ପାଇ ସବୁ ଦେଇ ଦଉଛୁ ଜଣା କଥା କହୁନ।
କେମିତି ଦେଇ, ଏବେ ଆଇମା କେମିତି ଜାଣିବ? ଏବେ ଭାଇ କହିପାରିବ।
ଭାଇ, ଏବେ ତମେ କୁହ, ବଦଳିଛି ନା ଅଛି? ବଦଳିଛି ନା ଅଛି?
ନା ନାଇଁ, ସେ
ବଦଳିଛି।
ନା, ସେ
କିନ୍ତୁ ବଦଳିଛି ନା ବଦଳିଛି କଣ ମୁଁ ବି କହୁଛି। ଆକ୍ଚୁଆଲି ଆଇମା ଯୋଉଟା କହିଲେ, ଯୋଉ ମାନେ ଲୁଗାପଟା କି ଖାଇବା, ସେସବୁ ଜିନିଷରେ ଆଉ ଜିଦ୍ଦି ନାହିଁ। ଜିଦ୍ଦି ଆଉ କିଛି ବଦଳି ଯାଇଛି ଆଉ।
ସୁନା ରୂପା କିଣିବାର ଆଉ ଲୁଗା ବଟା ନୁହେଁ, ଏବେ ସୁନା ରୂପା।
ଯାକେ ମତେ ମହଙ୍ଗା ପଡୁଛି। ନା, ସେ କେବେ ସେମିତି ଜିଦ୍ଦି କରନ୍ତି। ସେ କହିବା ଆଗରୁ ମୁଁ
ମୁଁ କହିବା ଆଗରୁ ସେ ଦେଇଦିଅନ୍ତି। ମତେ କୌଣସି ଜିନିଷରେ ଜିଦ୍ଦି କରିବାକୁ ପଡେନି ଯେ ମୋର ଏଇଟା ଦରକାର, ମତେ ଏଇଟା ଆଣିକି ଦିଅ।
ଦେଖ, ମାନେ କୋଉ ଶିବରାଗରୁ ଯାଇଥିଲ ଯେ ଆଉ ଥରେ ଜୁହାର ହେଇକି ଆସିବ, ଭାଇ ପାଇଛ ସେଇଭଳିଆ।
ତାହେଲେ ମୁଁ ଯୋଉଟା ଫିଲ୍ କରିପାରେ, ସେ ନା ସେ ହିଣ୍ଟସ ଦେଇଥିଲେ ମୁଁ ଇଏ, କିନ୍ତୁ ଜବରଦସ୍ତି କରନ୍ତିନି ଯେ ଏଇଟା ଆଜି ନେମି ମାନେ
କହିଥିଲି ମୋର ଏଇଟା ଦରକାର, ଏଇଟା ଆଣିଥିଲେ ହେଇଥାନ୍ତା।
ତୁମେ ଘରେ ବୋଧେ ଜିଦ୍ଦି କରୁଥିଲ ଭାଇ ପାଇଁ, ସେଇଥିପାଇଁ ଜିଦ୍ଦିଟା
ହଉ ଛାଡ, ପ୍ରଶ୍ନଟା ଆମର ଆଇମା ପାଇଁ ଥିଲା।
ସେଇ ଯୋଉ ଜିଦ୍ଦିଟା ସୋମବାର ବିକି ଦେଇଛନ୍ତି, ପଇସା ଆସ ଭାଉଜ, ଏଇଟା ସମ୍ଭାଳିବା ପାଇଁ ପଇସା ଦିଅନ୍ତି।
ଓକେ, ହଁ, ହେଲା।
ହଁ, ବଢିଆ କ୍ୱେଶ୍ଚନ ଆନ୍ସର ଆମର ଆଇ ଦେଇଛନ୍ତି।
ଶାଳୀ, ଶାଳୀ।
ଆମେ ବି ଜାଣିବା ପାଇଁ ପାଇଲେ। ଶାଳୀଙ୍କ ପାଇଁ ବି କ୍ୱେଶ୍ଚନ ଅଛି। ମତେ ଶାଳୀ ନୁହେଁ, ଦିଦି ହେବେ ମୋଠୁ ବଡ ଯେହେତୁ।
ହଁ,
ଦିଦିଙ୍କ ପାଇଁ, ସୁକୁଟି ଦିଦିଙ୍କ ପାଇଁ ବି ଗୋଟେ କ୍ୱେଶ୍ଚନ ଅଛି। କୁଆଡେ ଗଲେ ତାଙ୍କୁ ମୁଁ ଦେଖିପାରୁନି। ଦିଦି, ରୂପା ଭାଉଜ ଯେତେବେଳେ ଝିଅ ଥିଲେ, ମାନେ ବାହାଘର ପୂର୍ବରୁ, ସେତେବେଳେ ସିଏ ନଡିଆ ତେଲ କଣ ସତରେ ପିଇ ଦଉଥିଲେ? ସତରେ ପିଇ ଦଉଥିଲେ କି ଦେଇ? ଦେଇ?
ନା, ସତ କହିବାକୁ ପଡିବ।
ସତ କହିତେ ପଡିବ, ସତ କହିତେ ପଡିବ। ନା, ଭାଉଜଙ୍କୁ ଡରିବନି, ବଡ ଭଉଣୀ ନ ଡରିକି କୁହ।
ଖାଆନ୍ତି, ମୁଁ ଖାଙ୍କା ପିଇଦିଏ, କଣ ହେଲା?
ତାହେଲେ ତାଙ୍କୁ ମାନି ହଉଛି, ସେ କହିବା ପଡିବ।
ଆଇମାକୁ ବି ପଚାରିଲେ କେତେ ପିଇ ଦେଇଛି।
ନଡିଆ ଖାଉଛ ନା ସେ ତାର
ଏବେ କାଇଁ ପିଉନ? ମାନେ ଆଗରୁ ପିଓର ଥିଲା ନଡିଆ ତେଲ ତ, ଏବେ କଣ ଭେଜାଲ ହେଲା ନା କଣ?
ନଡ଼ିଆ ତେଲ କଣ କନି, ସେ ହଉଛି ମୋର ଗୋଟେ ଭିଣେଇ ଥିଲା ବାଇରେ, ସେ ନଡ଼ିଆ ତେଲ ସିଆଡୁ ଭଲ ନଡ଼ିଆ ତେଲ ଆଣିଛି। ତାକୁ ନେଇକିନି ସେ ମୋ ଭଉଣୀ ଯେତେବେଳେ ମାରିଦେଲା, ନାତୁଣୀ ତ ହବ ତାର, ତାକୁ ନେଇକି ଯେତେବେଳେ ମାରିଦେଲା, କହିଲା ଆଇମା କାହିଁକି ଭଲ ବାସୁଛି କହି ଖାଇଦେଲା।
ଏ ଭାଇ।
ସେ ଖାଇଦେଲା ସେ ନଡ଼ିଆ ତେଲ, ଖାଇଲା ତ ଖାଇଲା, ଆଉ କଣ।
ତାପରଠୁ ଅଭ୍ୟାସ ହେଇଗଲା।
ସେଇଥିପାଇଁ ନଡିଆ ତେଲ ଘରକୁ ଆସୁ, ସେଇଥିପାଇଁ ନଡିଆ ତେଲ ଘରକୁ ଆସୁ।
ମତେ ଭେସଲିନ ମୁଁ ଆଣୁଛି।
ଭେସଲିନ ବଡି ଲୋସନ ଆଣୁଛୁ, ନଡିଆ ତେଲ ଆଣୁନୁ।
ସତରେ ଆଣୁନୁ।
କମାଲ ତାହେଲେ ଏଇଆ, ମାନେ ଯିଏ ପିଇବ ସେ ଚୁଟି ବଢିବ।
ସେଇଆ ବୋଧେ ରୂପାଙ୍କର ହେୟାର ତାନେ କେୟାର ହଉଛି, ନଡିଆ ତେଲ ପିଇଥିଲେ ବୋଲି ପିଲାବେଳେ ଡାଇରେକ୍ଟ ଯୋଉ ଉପରୁ ନ ଲଗେଇ ପୁରା ପିଇ ଦେଇଛନ୍ତି।
ସେମାନେ ଉପର ଲୋକଙ୍କୁ ଦେଖଉନଥିଲେ, ସେ ଭିତରେ ଭିତରେ କାମ କରୁଥିଲେ।
Okay, next, next, next.
Next ଯିବା ଆମେ। ଭାଇ, ନେକ୍ସଟ କାହାକୁ ପଚାରିବା?
ପଚାର ମତେ।
ଭାଇ ଭାଉଜ।
ଖୁସିମା ବି ଅଛି, ଖୁସିମା ପାଇଁ ବି କ୍ୱେଶ୍ଚନ ଅଛି, ଧନ ପାଇଁ ବି ଅଛି, କାଜଲ ପାଇଁ ବି କ୍ୱେଶ୍ଚନ ଅଛି। କାଜଲକୁ ପଚାର।
ହଁ, ପଚାର। ଅଛି ମାନେ ହଁ, ଭାଣିଜୀ, କହ କହ କହ, ଏଇଠିକା, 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 ଏଇଠିକା ପ୍ରଶ୍ନ, ଏଇଠିକା, ଏଇଠିକା, ସାମ୍ନାକୁ ଆସିତେ ପଡିବ।
ଏଠିକି ଆସ, ଏଠିକି ଆସ।
କାଜଲ ପାଇଁ ଆମର ଏଇ କ୍ୱେଶ୍ଚନ ଅଛି କି ମାମୁଁ ଘରେ ମାନେ ପିଣ୍ଟୁ ଭାଇଙ୍କ ଘରେ ତମେ କାହାକୁ ଅଧିକ ଭଲ ପାଅ? ମାମୁଁକୁ? ମାଇଁକୁ ନୁହେଁ, ମାଇଁକୁ ନୁହେଁ, ଜଣକୁ କିନ୍ତୁ ଭଲ ପାଅ ବୋଲି କହିବ। କାହାକୁ ମାନେ ଜଣକୁ କହିବ। ମାଇଁ ତାହେଲେ କିଛି ଦିଅନ୍ତିନି?
ନା ନା ନା, ସେ କହିଲା।
ତାକୁ ଡରାଅନି, ସେମିତି କୁହ, କହିବେ।
ଆଉ ଥରେ
ନାଇଁ, ନାଇଁ, ମନର କଥାରେ ସେ କହିଛି।
କାହାକୁ ଅଧିକ ଭଲ ପାଅ ମାମୁଁ ଘରେ, ପିଣ୍ଟୁ ଭାଇଙ୍କ ଘରେ ତମେ କାହାକୁ ଅଧିକ ଭଲ ପାଅ? ମାମୁଁ।
ତାହେଲେ ସେ ମାମୁଁକୁ ଛୋଟବେଳୁ ଦେଖି
ତାହେଲେ ସେ ଦି ଥର କହିଛି ମାନେ ସେ ମାମୁଁକୁ ହିଁ ଅଧିକ ଭଲ ପାଏ, ଠିକ ନା?
ଧନକୁ ପଚରା ହବ।
କାହିଁକି ଅଧିକ ଭଲ ପାଅ ମାମୁଁକୁ?
ପଇସା ଦଉଛି।
ଗାଡ଼ିରେ ବସେଇ ଦଉଛି, ପଇସା ଦଉଛି, ଯାହା ମାଗିଲା ବେଳକୁ।
ମାମୁଁ ଛାଡ଼ିଲା ବେଳେ ଉଲେଇଲା ବେଳେ ମତେ 500 ଟଙ୍କା ଦେଇକି ଆସେ।
କଣ ସେଇଆ ନା? ମାଇଁ ଦିଏନି? ମାଇଁ ଦିଏ ନା?
ମାଇଁ ଦେଲେ ବି ଭଣଜା ଭାଣିଜୀ ମାନଙ୍କର ଗୋଟେ ମାମୁଁ ଛାଡ଼ିଲା ବେଳେ ଗୋଟେ ଦେଇଦିଅନ୍ତି, ସେଠୁ ଗୋଟେ ମାନେ ଖୁସି ଯୋଉ କୁହନ୍ତି।
ଖୁସି ଅଲଗା।
ଇମୋସନ ଅଲଗା ଗୋଟେ।
ଓକେ।
ଠିକ ଅଛି, ଧନକୁ କ୍ୱେଶ୍ଚନ ରହିବ ଏବେ। ଧନ ପାଇଁ ଗୋଟେ ବଢିଆ କ୍ୱେଶ୍ଚନ ଅଛି। ଧନ, ତୁମେ ମାମୁଁ ଘରେ ଅଧିକ ବଦମାସ ହୁଅ ନା ଘରେ ଅଧିକ ବଦମାସ ହୁଅ? ମାମୁଁ ଘରେ। ଆଉ ଏଇ ମାମୁଁ ଘରେ ଯଦି ଅଧିକା ବଦମାସ ହୁଅ, ଏଇ ବଦମାସ ହବା ପଛରେ କାହାର ହାତ ଅଛି?
ମୁଁ
Yes, bro, yes.
Yes.
ମାନେ ସିଏ ତୁମକୁ ଅଧିକ ବଦମାସ କରନ୍ତି?
ଆଉ ଯୋଉ ଜାଣିକି ନା?
ମାନେ ଜାଣିକି ବଦମାସ କରନ୍ତି ନା ଅଜାଣିକି?
ନା ନା, ସିଏ ନିଜେ ଯୋଉ
ତମେ ଜାଣିକି ବଦମାସ ହୁଅ ନା ଅଜାଣିକି, ମାନେ ନ ଜାଣିକି ବଦମାସ ହୁଅ? ନ ଜାଣିକି।
ହଁ, ଜଣା ପଡୁଛି।
ହଉ।
ଏବେ ମତେ ବି ପ୍ରଶ୍ନ ପଚାର।
ଖୁସିମା ପାଇଁ ବି ବଢିଆ କ୍ୱେଶ୍ଚନ ଗୋଟେ ଅଛି।
ଖୁସିମା ପଚାର ଯାଅ।
ପୂଜା ବୁଲତେ ବେଶୀ ଭଲ ପାଅ ନା ପାଠ ପଢତେ ଭଲ ପାଅ?
ଖୁସିମା, ତମେ ବଡ ହେଲେ ବ୍ଲଗ କରିବ ନା ନାହିଁ? ଆଉ ଯଦି ବ୍ଲଗ କରିବ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଚ୍ୟାନେଲରେ କରିବ ନା ତମ ପାଇଁ ଗୋଟେ ନୂଆ ଚ୍ୟାନେଲ ଖୋଲା ହବ?
ରୂପା ଖୁସି ଏକ୍ସପ୍ରେସ। ନା, ଏଇଟା
ତାହେଲେ ବ୍ଲଗ କରିବ ତମେ ବଡ ହେଲେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ କରିବ? କଣ ପାଇଁ?
Play button.
କୁହ।
Play button.
କୁହ।
କହିନି।
ହଁ, କୁହ।
କହିନି।
କଣ କୁହ? ଭାବି ଭାବି କୁହ।
କୁହ, କୁହ। କୁହ।
ମନ କଥା କୁହ।
କହୁନ, କୁହ। ଆଉ ଥରେ ପ୍ରଶ୍ନଟା କର, ସେ କହିବ।
ପ୍ରଶ୍ନ ଏଇକି ଯେ ତୁମେ ବଡ ହେଲେ ବ୍ଲଗ କରିବ ନା ନାହିଁ? ଯଦି ବ୍ଲଗ କରିବ, କୋଉ ଚ୍ୟାନେଲରେ କରିବ? ମାନେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ କରିବ ନା ନୂଆ ଚ୍ୟାନେଲରେ କରିବ? ଆଉ ଯଦି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ କରିବ, କଣ ପାଇଁ?
କାହିଁକି? ସେଇ ଜନ୍ମଟା କନେ ଲୋକ ମତେ ଅଧିକା ଭଲ ପାଏ।
ଅଧିକ ଭଲ ପାଇବେ। ଓ ଭାଇ, ଭାବିକି କହିଲା, ମତେ କହିଲା। ଯାଅ।
ଆଉ ନୂଆଟା କନେ, ନୂଆ ଚ୍ୟାନେଲଟା ଖୋଲିଲେ
କମ ଭଲ ପାଏ।
ହଁ, ଓ ବାପରେ।
ଆମେ ବର୍ତ୍ତମାନ ଆମ ରୂପା ଭାଉଜଙ୍କୁ କ୍ୱେଶ୍ଚନ ପଚାରିବା। ରୂପା ଭାଉଜଙ୍କ ପାଇଁ ପୁରା କ୍ରିଟିକାଲ କ୍ୱେଶ୍ଚନ ଆମେ ରଖିଛେ।
ଛାତି ଦଗ ଦଗ ହେଲାଣି।
ମରା ପିଟା ଲାଗେ କିଏ ଜିତିବ?
ରୂପା ଭାଉଜ, ତୁମେ ତୁମ ଜୀବନରେ ମ୍ୟାରେଜ ପୂର୍ବରୁ ଅଧିକା ଖୁସିରେ ଥିଲ ନା ବର୍ତ୍ତମାନ ମ୍ୟାରେଜ ପରେ ଅଧିକା ଖୁସିରେ ଅଛ?
ମ୍ୟାରେଜ ପୂର୍ବରୁ ବି ଥିଲି, ପରେ ବି ଅଛି।
ନା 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 ନା।
ନା ନା, ଗୋଟେ କହିତେ ପଡିବ ଭାଉଜ, ଗୋଟେ କହିତେ ପଡିବ।
ସେ ନୁହଁ, ଗୋଟାଏ।
ଗୋଟାଏ।
ସେମିତି ତ ସମସ୍ତେ କହିଦେବେ, ତମେ ଗୋଟେ।
ଗୋଟେ କହିତେ ପଡିବ ଭାଉଜ।
ମ୍ୟାରେଜ ପରେ।
ମ୍ୟାରେଜ ପରେ କଣ ପାଇଁ?
ସେ ନଡିଆ ତେଲ ପିଇ ପାରୁନା।
ତାହେଲେ ସେଇଟା ହଉଛି କାରଣ ଭାଉଜ?
ନା ନା ନା,
ନା ଭାଉଜ, ଆମେ ଜାଣିବାକୁ ଚାହିଁବୁ।
କାରଣ ଆମେ ତାଙ୍କୁ ବହୁତ ଭଲ
ମ୍ୟାରେଜ ପରେ।
କଣ ପାଇଁ?
ଏତେ ସୁନ୍ଦର ପରିବାର ପାଇଛି, ସମସ୍ତଙ୍କ ପାଖରୁ ବହୁତ ସାରା ଭଲ ପାଇବା ପାଉଛି, ଆଶୀର୍ବାଦ, ସମସ୍ତଙ୍କର ସ୍ନେହ, ଆଉ ହଉଛି ସବୁଠୁ ବେଶୀ ହଉଛି ମାନେ ଅଧିକ ଯଦି ମାନେ ଅଧିକ ଯଦି ମୁଁ ବେଶୀ ଖୁସି ଅଛି ତାଙ୍କୁ ପାଇକି।
ବାह, ତାଳି ହେଇଯାଉ। ବଢିଆ ବଢିଆ, ବହୁତ ବଢିଆ କ୍ୱେଶ୍ଚନ ଆନ୍ସର ଦେଇଛନ୍ତି ଭାଉଜ। ଏବେ ପିଣ୍ଟୁ ଭାଇଙ୍କର ସମୟ, ଯିଏକି ସବୁବେଳେ ସମସ୍ତଙ୍କୁ କ୍ୱେଶ୍ଚନ ପଚାରନ୍ତି, ଦ୍ୱନ୍ଦ୍ୱରେ ପକାନ୍ତି। ଆଜି ସମୟ ଆସିକି ପହଞ୍ଚି ଯାଇଛି, ଆମେ ତାଙ୍କୁ ଦ୍ୱନ୍ଦ୍ୱରେ ପକେଇବୁ।
ତୋ ପାଇଁ ମୁଁ ଆଗେ ପଚାରେ, ତାପରେ ମୁଁ।
ଭାଇ, ମୋ ପାଇଁ କଣ ଅଛି?
ମୁଁ ରଖିଛି।
ମୋ ତ ଲେଖା ହେଇନି।
ମୁଁ ଲେଖିଛି ଭାଇ।
ଅଛି ଅଛି।
ମୁନା ଭାଇ, ମୁଁ ଲେଖିଛୁ।
ଅଛି ଅଛି।
ପଢ ପଢ ପଢ, ତାର ସରୁ, ତାର ସରୁ, ତାକୁ ତୁ।
ହଉ, ପଚାର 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 ତନେ ମତେ।
ମୁଁ ପଚାରି ଦିଏ ପିଣ୍ଟୁ। ଏବେ ଆମେ ପିଣ୍ଟୁ ଭାଇଙ୍କୁ ପଚାରିବା, ଯିଏ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାନ୍ତି। ଆଜି ଆମେ ତାଙ୍କୁ ଦ୍ୱନ୍ଦ୍ୱରେ ପକେଇବା।
ମା।
ସମୟ ଆସିକି ପହଞ୍ଚି। ଭାଇ, ଯଦି ତୁମକୁ ବ୍ଲଗ ଏବଂ ରୂପା ଭାଉଜଙ୍କ ଭିତରେ ଗୋଟେ ଜିନିଷ ଚଏସ୍ କରିବାକୁ କୁହାଯାଏ, ତୁମେ କାହାକୁ ଫାର୍ଷ୍ଟ ପ୍ରାୟୋରିଟି ଦବ? କାହାକୁ ଫାର୍ଷ୍ଟ ପ୍ରାୟୋରିଟି ଦବ? ମାନେ ବ୍ଲଗ କୁ ଦବ ନା ରୂପା ଭାଉଜଙ୍କୁ?
ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ସାରା
କଣ ପାଇଁ? ତାପରେ କହିବ। ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି।
ବ୍ଲଗ୍ସ ନା ରୂପା?
ଯାହାହେଲେ ରୂପାକୁ ଦେବି, କାହିଁକିନା ରୂପା ଆସିବା ପରେ ହିଁ ଆମେ ଆରମ୍ଭ କରିଥିଲୁ ଏ ଜର୍ଣ୍ଣିଟା। ଆଉ ସିଏ ନଥିଲେ ତ ମୁଁ ଅଧୁରା ନା, ଆଉ କେମିତି ବ୍ଲଗ ହେଇପାରିବ?
ଭାଇ ବ୍ଲଗ ରାନକେ ଦେଖିଏନି।
ତ ସେଥିପାଇଁ ସିଏ ଫାର୍ଷ୍ଟ ପ୍ରାୟୋରିଟି, ତାପରେ ତ ମୋର ବ୍ଲଗ୍ସ ନା। କାହିଁକି ନା ମୁଁ ଜାଣିଛି ବ୍ଲଗ ନଥିଲେ ବି ଖଟା ଋଣ ପଛେ ହଉ, ଯେମିତି ହଉ ମୁଁ ଚଳିପାରିବି, ଆଉ ଚଳୁଥିଲି ମଧ୍ୟ। ଆଉ ଯାହାହେଲେ ବି ଯଦି ଆଜି କାଲିକା ଦିନରେ ବି ୟୁଟ୍ୟୁବ ନ ରହିବ ବି, ପୁଣି ମୁଁ ଚଳିବି ନା ନାହିଁ? ତାଙ୍କୁ ନେଇକି ତ ଚଳିବାକୁ ପଡ଼ିବ ନା।
ନିହାତି ନିହାତି।
ତ ସେଥିପାଇଁ ମୋର ଫାର୍ଷ୍ଟ ପ୍ରାୟୋରିଟି ତାଙ୍କୁ ହିଁ ରହିବ।
ଯାହା ହଉ, ବଢିଆ ଲାଗିଲା। ଏଇ କ୍ୱେଶ୍ଚନ ଟା କେମିତି ଲାଗିଲା? ଏଇଟା ମୁନ୍ନା ଭାଇ ମୁଁ ମିଶିକି ତିଆରି କରୁଛୁ ଏଇ କ୍ୱେଶ୍ଚନ ଟା ଭାଇଙ୍କ ପାଇଁ, ତାଙ୍କୁ ଜଣେଇ ବି ନଥିଲୁ।
ଏଠି ରହିଗଲା।
ଏ ଭାଇ, ମତେ ଦେଖାଉ ଭାଇ ଟିକେ। ମୋ ପାଖରେ ଖାତା ଥିଲା, ମୁଁ ଜାଣିପାରିଲିନି। ଭାଇ, ମୁଁ ବି ଦ୍ୱନ୍ଦ୍ୱରେ ପଡିଗଲି।
ପ୍ରୟାସକୁ ବର୍ତ୍ତମାନ କ୍ୱେଶ୍ଚେନ୍ ଯେ ପ୍ରୟାସଙ୍କ ଘର ସପୋଜ ଉଦଳା, ବଟ୍ ସିଏ ଏଇ ପରିବାରକୁ ଆସିକି ଏମିତି କ'ଣ ଶିଖିଛନ୍ତି, ସେ ବିଷୟରେ କିଛି କହିବେ। ଏଇ ପରିବାରରୁ କ'ଣ ପାଇଛନ୍ତି କିମ୍ବା ଶିଖିଛନ୍ତି?
ମୁଁ ସବୁବେଳେ କୁହେ ଭାଇ, ଭଗବାନଙ୍କୁ ମୁଁ ଏତିକି ଧନ୍ୟବାଦ ଜଣେଇବି ଯେ ମୋତେ ଦୁଇଟା ପରିବାର ଦେଇଛନ୍ତି, ଗୋଟେ ଉଦଳାରେ ଦେଇଛନ୍ତି, ଗୋଟେ ଭଦ୍ରକରେ ଦେଇଛନ୍ତି। ସେଠି ବି ବାପା ମା ଅଛନ୍ତି, ଏଠି ବି ବାପା ମା ଅଛନ୍ତି। ଆଉ ସେଠି ଫ୍ୟାମିଲି ଅଛି, ଏଠି ଫ୍ୟାମିଲି ଅଛି, ଏଠି କିନ୍ତୁ ଟିକେ ବଡ଼ ଫ୍ୟାମିଲି ପାଇଛି। ଆଉ ତା ସହିତ ସମସ୍ତେ ଏକାଠି ରହିକି ସମସ୍ତଙ୍କ ଭିତରେ ଭଲ ପାଇବା। ଆଉ ପିଣ୍ଟୁ ଭାଇଙ୍କ ପାଖରୁ ଗୋଟେ ବଢ଼ିଆ ଜିନିଷ ଶିଖିଛି କି ମୁଁ, ପିଣ୍ଟୁ ଭାଇ ଯଦି ଗୋଟେ ସୂତା ହେବେ, ସମସ୍ତେ ଗୋଟେ ଗୋଟେ ମାନେ ଫୁଲମାଳିର ଯଦି ଗୋଟେ ଫୁଲ ମାଳ ଯଦି ଗୋଟେ ହବ, ଫୁଲମାଳର ପିଣ୍ଟୁ ଭାଇ ଯଦି ଛୁଞ୍ଚି ସୂତା ହେବେ, ସମସ୍ତେ ଗୋଟେ ଗୋଟେ ଫୁଲ ହେବେ। ଆଉ ସମସ୍ତଙ୍କୁ ଏକାଠି ବାନ୍ଧିକି ରଖିଛନ୍ତି। ଆଉ ମୁଁ ବି ଏତିକି ଚାହିଁବି କି ମୋ ପରିବାରକୁ ବି ମୁଁ ସବୁବେଳେ ଏମିତି ବାନ୍ଧିକି ରଖିବି, ଆଉ ଏଇ ପରିବାରକୁ ବି ମୁଁ ଏମିତି ବାନ୍ଧିକି ରଖିବା ପାଇଁ ଚାହିଁବି, ଆଉ ସମସ୍ତେ ବାନ୍ଧି ହେଇକି ରହିବେ ବୋଲି ଆଶା। ବଡ କ୍ୱେଶ୍ଚନ ଗୋଟେ।
ଆକ୍ଚୁଆଲି ଦେଇ, ସବୁଠୁ କ୍ୱେଶ୍ଚନ ଭିତରେ କୋଉଟା ମାନେ ଡିଫିକଲ୍ଟ ତତେ ଫିଲ୍ ହେଲା?
ମତେ ଫିଲ୍ ରୁନା।
ରୁନାଟା ନା?
ତାର କଣ ସେଟା ସିଏ ଜାଣିଛି।
ମତେ ବା ମାନେ ଆକ୍ଚୁଆଲି ସେ ପ୍ରଶ୍ନଟା ଯେତେ ଥର ଆସୁଥାଏ, ଯେମିତି ଗୋଟେ କୁହନ୍ତି ନା, ମାନେ ଖାଲି ଲୁହ ସହିତ ଆସୁছে ଯେମିତି ଲାଗୁଛି।
ତାର କଣ ଭାବନା ଅଛି ଆମେ ଜାଣିନୁ, କିନ୍ତୁ ଆମେ ଆସିଲେ ବେଶୀ ପୁରା ଯେମିତି ପରିବାର ସେଇ ଭାବନାଟା ବେଶୀ ପଳେଇଗଲା।
ସେଇଟା ଦଉନୁ।
ହଉ, ଚାଲନ୍ତୁ, ରୁନା କହିନଥିଲା, ଆଉ ଥରେ ପଚାରିଦବା।
ରୁନା ଦେଇ ପଳେଇଲେ।
ସବୁଠାରୁ ଫିଲ୍ କରିବୁ ତୁ ଯୋଉ ଗାଡି ଆସିକି ପହଞ୍ଚି ଯାଇଛୁ ଯୋଉ ରୁନା ଲୋ ସେ ସେଇ
ସିଏ ତ ଯେତେ ଥର କହୁଥିଲା, ମତେ ହିଁ ବେଶୀ କାନ୍ଦ ଲାଗୁଥିଲା, ମତେ ଫିଲ୍ ହଉଛି।
ଖୁସିମା।
ମତେ ହିଁ ତ ଲାଗୁଥିଲା ବେଶୀ।
ସମସ୍ତଙ୍କଠୁ ବେଶୀ ହିଁ କାନ୍ଦିବୁ ଆଗ ଖୁସିମା, ତାପରେ ସମସ୍ତେ ତ ଝୁରିବେ।
ସମସ୍ତେ ସମସ୍ତେ, ଆମେ ବି ମିସ୍
ଛୁଆଟା ନା।
ସିଏ ବି ଝୁରିବ ଖୁସିମା, ଖୁସିମା ବି ଝୁରିବ ତାକୁ। କାଲି ଦେଖୁନ ଯେତେ ମେକଅପ୍ ବକ୍ସ ଖୋଲା ହେଲା।
ଭରସା ନାହିଁ, ମାନେ ଭାଇ ମାନେ ନିଜ ଉପରେ ଏକା ଭରସା ନାହିଁ, ବୁଝିପାରୁଛୁ ନା?
ତ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ୱେଶ୍ଚନ ରହିବ କି ରାପିଡ ଫାୟାର ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ପୁଣି ଥରେ ଆମେ ଆଉ ଥରେ ବି କରିବା ପାଇଁ ଚେଷ୍ଟା କରିବୁ।
ମାର୍ଚ୍ଚ ମାସ କାଲି ମେଳନ।
ପୁଣି ନେକ୍ସଟ ଟାଇମ ବି ଏମିତି ଗୋଟେ ଆଉ ଗୋଟେ କ୍ୱେଶ୍ଚନ ର ଉତ୍ତର ନେଇ ଆସିବୁ ଆମେ ଖୁବ ଶୀଘ୍ର। ତ ଏଇଟା ବି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଜଣେଇବେ।
ଠିକ ଅଛି।
ତ ଓକେ, ଆଜି ପାଇଁ ରହୁଛୁ, ପୁଣି ନେକ୍ସଟ ବ୍ଲଗରେ ଦେଖା ହବ।
ଆଉ ଭାଇଙ୍କ ପାଇଁ କ୍ୱେଶ୍ଚନ ଟା ଯୋଉ ଥିଲା, କେମିତି ଲାଗିଲା ଟିକେ ଜଣେଇବେ।
ନା, ସତ କଥା ଯୋଉଟା କହୁଛି, ମୁଁ ଆପଣମାନଙ୍କୁ ବି ଛାଡି ପାରିବିନି, କାହିଁକିନା ଆପଣମାନଙ୍କୁ ଗୋଟେ ଏତେ ଭଲ ପାଇବା ଆପଣମାନଙ୍କଠୁ ବି ପାଇଛି। ବଟ୍ ଯୋଉଟା ମୋ ମନର କଥା ମୁଁ ଆପଣଙ୍କୁ ସେୟାର କରୁଛି।
ହଁ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛୁ। ପୁଣି ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗରେ। ତେତେ ସମୟ ପାଇଁ ରହୁଛୁ, ବାଏ ବାଏ।